ଫଳାଫଳ ଚିନ୍ତାରେ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼, ଷ୍ଟଙ୍ଗରୁମ୍ ଜଗିଲେ ପ୍ରାର୍ଥୀ ଓ ସମର୍ଥକ। ଗତ 18 ତାରିଖ ଦିନ କୁତ୍ରା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଆସନ୍ତାକାଲି କୁତ୍ରା କ ଜୋନ୍ ପାଇଁ ଭୋଟ ଗଣତି କରାଯିବ ଏବଂ ରବିବାର ଖ ଜୋନ୍ ପାଇଁ କୁତ୍ରା ଉଚ୍ଚ ବିଦ୍ୟାଳୟ ଷ୍ଟ୍ରଙ୍ଗରୁମ୍ରେ ଗଣତି ପାଇଁ କଡ଼ା ସୁରକ୍ଷା ମାଧ୍ୟମରେ ଭୋଟ ବାକ୍ସ ରଖାଯାଇଛି। ସେଠାରେ ବନ୍ଧୁକଧାରୀ ପୁଲିସ ମୁତୟନ ଅଛନ୍ତି। ଷ୍ଟଙ୍ଗରୁମ୍ ଭିତରେ ଓ ବାହାରେ ଲାଗିଛି ସିସି କ୍ୟାମେରା। ଏହା ସତ୍ତ୍ୱେ ପ୍ରାର୍ଥୀଙ୍କ ଭରସା ନାହିଁ ବ୍ୟବସ୍ଥା ଉପରେ। ପ୍ରାର୍ଥୀମାନେ ଷ୍ଟଙ୍ଗରୁମ୍ କରାଯାଇଥିବା ସ୍ଥାନରେ ପଇଁତରା ମାରିବା ସହିତ ରାତିସାରା ଗେଟ୍ ବାହାରେ କିଛି ପ୍ରାର୍ଥୀ ଓ ସମର୍ଥକ ଜଗି ରହିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପ୍ରାର୍ଥୀମାନଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହୋଇଗଲାଣି। କାହିଁକିନା ଗାଁ ଗାଁରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, କିଏ ଜିତିବ, ପ୍ରତିଶ୍ରୁତି ମୁତାବକ ଭୋଟ ମିଳିଛି ନା ନାହିଁ ତାକୁ ନେଇ ସର୍ଭେ ଚାଲିଛି।